ଛତିଆ ମହାବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା ଶିବିର। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ ପରିବହନ ଅଧିକାରୀ ସମ୍ବିତ କୁମାର ଯୋଗଦେଇ ଆଜିର ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ଜୀବନ ବି ଆମର, ସୁରକ୍ଷା ବି ଆମର ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରୋଜେକ୍ଟ ନିର୍ଦ୍ଦେଶକ ସୁରଜ ସିଂ, ରାଜପଥ ରକ୍ଷଣାବେକ୍ଷଣ ମୁଖ୍ୟ ଭାବଗ୍ରାହୀ ଦାସ, ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ, ସଡ଼କ ସୁରକ୍ଷା ଅଧିକାରୀ ପ୍ରଭାତ କୁମାର ଲେଙ୍କା, ପ୍ରମୋଦ ଦାସଙ୍କ ସମେତ ବରୀ ଥାନା ଅଧିକାରୀ ଶରତ ନାୟକ, ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସଚେତନତା ଉପରେ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ଏନେଇ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ହେଲମେଟ୍ ପ୍ରଦାନ କରି ଶୂନ୍ୟ ଦୁର୍ଘଟଣା ଉପରେ ସଚେତନ କରାଇଥିଲେ ଏବଂ ଟିପିସିଏଲ୍ ଛତିଆ ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ଦିବସ ପାଳନ ନେଇ କର୍ମଚାରୀମାନେ ରୋଡ୍ ଶୋ କରିଥିଲେ। ବଡ଼ଚଣାରୁ ଧ୍ରୁବ ସାହୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।